ଦୁଃଖର ବିଷୟ, ଆଜି ଆମେ ଯୋଉଟା ସ୍ପେସିଆଲି କରିବୁ ବୋଲି ଭାବୁଥିଲୁ, ସେଇଟା ହେଇପାରିଲାନି। ନେକ୍ସଟ ଡେ, ମାନେ ନେକ୍ସଟ ଟାଇମ୍।
ନିଶ୍ଚୟ।
ନିଶ୍ଚୟ।
ଏଇଟା ଦେଖନ୍ତୁ, କେବେଠୁ ଆଣବା ଆଣବା ଭାବୁଥିଲି। ତ ଫାଇନାଲି ଆଜି ଆମେ ପାଇଯାଇଛୁ।
ଆଜି ଆଣିଲୁ ନା?
ଗୋଟେ 50 50। ଦିଟା 100 ଟଙ୍କା।
ଦିଟା 100 ଟଙ୍କା। ତ ନହେଲେ ଆମେ କଣ ୟୁଜ କରୁଥିଲୁ ଦେଖିପାରୁଥିବେ।
ଦେଖନ୍ତୁ ଆମର
ଆଡଜଷ୍ଟ। ତ ଆହୁରି ଆମର କେତେ କଣ ଆଣିବାର ଅଛି, କିନ୍ତୁ ଏବେ ନାହିଁ। ତ ଦେଖିପାରୁଥିବେ ଆମର ଏପଟେ ଜୋତା ଗୁଡା କେମିତି ରଖା ହେଇଛି।
ବଜେଟ ନାହିଁ।
ଦେଖିବାକୁ ଟିକେ ଲାଜ ଲାଗୁଛି, କିନ୍ତୁ ହେଲେ ବି ଦେଖିଦେଲି। ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ମଧ୍ୟ ଭଲରେ ହିଁ ଅଛୁ।
ସମସ୍ତେ ଅଛି।
ତ ଏଇନେ ସନ୍ଧ୍ୟା କେତେଟା ହେଲାଣି ଆଜି?
କେତେଟା ହେଲାଣି?
ହଁ ଭାଇ, 6ଟା ପାଖାପାଖି ହବଣି।
6ଟା ହେଲାଣି।
ତ ଆଜି ଟିକେ ଟିକେ ମେଘୁଆ ପାଗ ଅଛି ଆଉ ବର୍ଷା ଟିକେ ଟିକେ ପକେଇଲା ଭଳିଆ ହଉଛି। ତ ମୁଁ ଆଜି ଦିନ ବେଳା ଯାଇଥିଲି ଡ୍ୟୁଟି, ଆଉ ଏବେ ଯିବି କହିଲେ ଇଏ ବାରମ୍ବାର ମନା କରୁଛି, ଯାଆନା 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 ଯାଆନା। ତ ଏମିତିରେ ଆଜି ମାନେ କିଛି ଜିନିଷ ପତ୍ର ବି ନାହିଁ ନା?
କିଛି ନାହିଁ। ଆଉ
ଟିକେ ସେଇଥିପାଇଁ ଯିବୁ ବୋଲି ବାହାରୁଛୁ ବାହାରକୁ। ତ ଦେଖିବା, ବର୍ଷା ବି ଟିକେ ଟିକେ ପକଉଛି।
ବର୍ଷା ପଡୁଛି ଗୋଟେ ଗୋଟେ।
ତ ଦେଖିବା, ବର୍ଷା ଯଦି ଟିକେ ଛାଡିଲେ ତାପରେ ବାହାରିବା ନା କଣ କହୁଛ?
ତାପରେ ଯିବା।
ହଁ। ତ ଏଇନେ ତ ସମୟ ଅଧିକ ହେଇନି, ସେଥିପାଇଁ ଆଗତୁରା ଭାତଟା ବସେଇ ଦେଇଛୁ, ଭାତଟା ଓହ୍ଲେଇ ଦେଇକି ଏବେ ଆମେ ରେଡି ହେଇକି ବାହାରୁଛୁ।
ଟାଇମ ବେଶୀ ହେଇନି, ଯିବା।
ଆଉ ତ ଭିଡିଓରେ କଣ୍ଟିନ୍ୟୁ
ଯାଇକି ଆସିଲେ ତରକାରୀ ହବ।
ତ ଭିଡିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ନା କଣ କହୁଛ?
ହଁ।
ତ ଚାଲନ୍ତୁ, ଏଇନେ ଯିବା ଏଇଠୁ ନା କଣ?
ହଁ, ଚାଲ।
ତ ଫାଇନାଲି ପହଞ୍ଚିଗଲୁ ଆମେ ବଜାରରେ, ଦେଖିପାରୁଥିବେ। ତ କେବେଠାରୁ ଯିବା ଯିବା କହୁଥିଲେ, କିନ୍ତୁ ମୋର ଟିକେ ସମୟ ହେଉନଥିଲା, ସେଇଥିପାଇଁ ଆମେ ଆସିପାରିନଥିଲୁ। ତ ଆଜି ଫାଇନାଲି ଆମେ ଆସିଯାଇଛୁ। ତ ୟାଙ୍କେ କିଛି କିଣିବେ ବୋଲି କହୁଥିଲେ, ତ ସେଇଥିପାଇଁ ଆମେ ଆସିଛୁ। ତ ଏଇଟା ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟଟା, ତ ଆପଣମାନେ ତ ଜାଣିଥିବେ। ଏଇନେ କିଛି ଚପଲ ଦେଖୁଛନ୍ତି, ସେତେବେଳୁ କେତେ ଜାଗାରେ ବାଛି ସାରିଲେଣି, କିନ୍ତୁ କୋଉଟା ବି ପସନ୍ଦ ଆସୁନି ବୋଲି କହୁଥିଲେ। ତ ଏଇଟା ଟିକେ ଇଚ୍ଛା ହେଉଛି ବୋଲି କହୁଛନ୍ତି, ତ ଦେଖିବା ଏଇଟା ନେବେ ନା କ'ଣ। ତ ଯଦି ଚଏସ୍ କରିବେ ତ ଏଇଟା ନେଇକି ଯିବା। ତ ଆଗ ଦେଖୁଛନ୍ତି ଗୋଡ଼ରେ ସାଇଜ୍ କେମିତି ହେଉଛି କ'ଣ। ତ ମୁଁ କହୁଛି ଭଲ ଲାଗୁଛି, ତ ଏଇଟା ହିଁ ନିଅ ବୋଲି କହୁଛି। ଆଉ କ'ଣ କିଣିବାର ଅଛି ନା କ'ଣ?
ଆସିଛୁ ଯେତେବେଳେ ଟିକେ ବୁଲିବା ଚାଲ।
ବୁଲିବା ବୁଲଉଛି। ଦେଖନ୍ତୁ, ଏଇ ରାସ୍ତା ସାଇଡରେ ହାଲିଆ ଲାଗିଲାଣି ମତେ ଚାଲି ଚାଲି। ତ ଏଇନେ ତ 8ଟା ପାଖାପାଖି ହବଣି, ତ ଟିକେ ବୁଲିବା, ତାପରେ ଯିବା ଆଉ ଜଲ୍ଦି, ନା କଣ କହୁଛ? ଆଉ ପୁଣି ପନିପରିବା ବି କିଣିବାର ଅଛି, ସବୁ ସରିଯାଇଛି। ତ ଜଲ୍ଦି ଜଲ୍ଦି କିଣିକି ଯିବା ଆଉ ନାଇଁ। ତ ହେଇନି ଆମର ସବୁ କିଣା ସରିଲା। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଘରକୁ, କାହିଁକି ନା ବହୁତ ସମୟ ରାତି ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଏଇଠୁ ଯିବା, ଆଉ କିଛି ଆମର ବାଟରେ କିଣିବାର ବି ଅଛି। ତ ଚାଲନ୍ତୁ, ଏଇଠୁ ଜଲ୍ଦି ଜଲ୍ଦି ଆଗ ଯିବା। ତ ଆମର ତ ପନିପରିବା ସବୁ ସରିଯାଇଥିଲା, ସେଇଥିପାଇଁ ଏଇନେ ଆମେ ଟିକେ ରହିଲୁ ଟିକେ ପନିପରିବା କିଣିବା ବୋଲିକି। ତ ୟାଙ୍କେ ଏପଟେ ବାଛୁଛନ୍ତି ସବୁ ପନିପରିବା, କ'ଣ କ'ଣ ନେବା କ'ଣ ନାହିଁ ବୋଲିକି। ତ ଦେଖନ୍ତୁ, ସବୁ କିଛି ଏଇଠି ଭଲ, ମାନେ ବହୁତ ଭଲ ଭଲ ଅଛି ପରିବା ସବୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏ ରାସ୍ତା ସାଇଡ଼ରେ ହିଁ। ତ ଏଇଠି ଆମେ ଦେଖିଲୁ, ତ ଏଇଠୁ ଟିକେ ବାଛିକି ନେବା ବୋଲି କହିଲା। ତ ଏଇଠୁ ହିଁ ସବୁ କିଛି ନେଇକି ଯିବା ଆଉ। ତ ଏଇନେ ଆମେ ଘରକୁ ଆସିଲୁ। ତ ଏଇନେ ସମୟ 9ଟା ହେଇଗଲାଣି। ତ ବର୍ଷା ସେତେବେଳେ ଟିକେ ଟିକେ ଆସୁଥିଲା, ତାପରେ ଛାଡ଼ିଲା। ତ ଏବେ ଆମେ ଆସିଲୁ, ଯାହା ବି ଆମର ସରିଯାଇଥିଲା ସବୁ କିଛି ଆମେ ଆଣିଛୁ। ତ ଏବେ ଟିକେ ରଖା କରୁଛନ୍ତି। ତ ଯାହାହେଲେ ବି ଆଳୁ ଟିକେ, ଆଳୁ କିଲୋଟେ, ପିଆଜ ଅଧା କିଲୋ ବୋଧେ ନା?
ପିଆଜ ଅଧା।
ଲଙ୍କା 20, ତାପରେ ଭେଣ୍ଡି ଅଧା, ତାପରେ ଏଇଟା ଚୁଇଁ, ଏଇଟା 250କୁ କେତେ ଟଙ୍କା? 30 ଟଙ୍କା। ତାପରେ ଆଉ ଏପଟେ କିଛି ଅଣା ହେଇଛି ଜିନିଷ। ଆଉ ଏଇଟା ଦେଖିପାରୁଥିବେ, ଦୁଇଟା ଆଣିଛୁ ଗଡ଼ ପୁଛା। ତାପରେ ଏଇଟା ଗୋଟେ ଟାବାଲଟେ ଆମର, ମାନେ ମୁଁ ଗୋଟେ ହଜେଇଲି ଟାବାଲଟା, ତ ଗୋଟେ ହିଁ ହଉଥିଲା, ସେଥିପାଇଁ ଗୋଟେ ଟାବାଲଟା। ତାପରେ ଏଇଟା ହେଉଛି ତାଙ୍କର ଚପଲ। ସେ କେବେଠୁ ଚପଲ କିଣି କିଣି କହୁଥିଲେ, କିନ୍ତୁ କିଣି ନଥିଲେ। ତ ସେଇଥିପାଇଁ ଆଜି ଟିକେ ଯାଇଥିଲୁ ଚପଲ କିଣିବ ବୋଲିକି, ସେ ବୋଲି କହିଲେ ବୋଲିକି ଆମେ ଯାଇଥିଲୁ ଏତେ ଦୂର, ନହେଲେ ପନିପରିବା ଆମେ ଏଇଠି କିଣିଥାନ୍ତୁ ନା। ତ ଇଏ ଯିବା ଯିବା କହୁଥିଲା, ତ ସେଥିପାଇଁ ଗଲୁ। କିନ୍ତୁ ଆଜି ଆମର କ'ଣ କରିବାର ଇଚ୍ଛା ଥିଲା?
ଆଜି ଖାଇବାର ଇଚ୍ଛା ଥିଲା ଛତୁ, ଯେହେତୁ ବର୍ଷା ବି ଆସୁଛି ଟିକେ ଟିକେ, ପାଗ ଭଲ ଅଛି, ସେଥିପାଇଁ ବେଶୀ ପନିର ଆସୁଛି ଯେହେତୁ, ସେଥିପାଇଁ ଆମେ ତରକାରୀରେ ଆଜି ଛତୁ କରିବୁ ବୋଲି ଭାବୁଥିଲି।
ତ ଆଜି ଆମର ଛତୁ ତରକାରୀଟି କରିବାର ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। କାହିଁକି ଆମେ ଯୋଉ ବାଟ ଦେଇକି ଆସିଥାନ୍ତୁ ସେଇ ବାଟ ଦେଇ ଆସିଲୁନି, ଆମେ ଅଲଗା ବାଟ ଦେଇକି ଆସିଲୁ। ସେଇଥିପାଇଁ ଛତୁଟା ମିଳିଲାନି, ନାଇଁ?
ମିଳିଲାନି ଖାଇବାର, କିନ୍ତୁ ଇଚ୍ଛା ଥିଲା।
ହଁ, ମିଳିଲାନି। ଆଉ ତ ସେଥିପାଇଁ ଆମେ ଭାବିଲୁ ଏମିତିରେ ବି ଏବେ ନେଇକି ମାନେ ଆଉ ଅଲଗା ସାଇଡ୍ ଯାଇକି ଆଣିଲେ ଲେଟ୍ ବି ହବ, ଆଉ ଏମିତିରେ ବି ରୋଷେଇ କଲେ ବି ବହୁତ ରାତି ହେଇଯିବ। ତ ସେଇଥିପାଇଁ ଆମେ ହୋଟେଲରୁ କିଛି କିଣିକି ଆଣିଲୁ ଖାଇବା ପାଇଁ, ନାଇଁ? ତରକାରୀ ଭାତ ତ ଆମର ଘରେ ରୋଷେଇ କରିକି ଯାଇଥିଲୁ, ତ ତୁଣଟା ବାକି ଥିଲା, ତ ସେଇଥିପାଇଁ ତରକାରୀ ଟିକେ ଧରିକି ଆସିଲୁ। ଆଉ ତ ଦେଖିବା ନେକ୍ସଟ ଟାଇମ୍ ଆମେ ଛତୁଟା ଟିକେ ଖାଇବାର ଇଚ୍ଛା ଅଛି।
ସେଇଟା ବି ପନିର ତରକାରୀ। କାହିଁକି ନା ଭିଡିଓରେ ବେଶୀ ପନିର ଆସୁଛି, ବୋରିଂ ହଉଥିବେ ଦେଖିବା ପାଇଁ। ତ କ୍ଷମା କରିବେ।
ଆଉ କଣ କରିବା, ଆଉ ଆଜି ଛତୁ ତରକାରୀ ଟିକେ ବନେଇବାର ଥିଲା, କିନ୍ତୁ ହେଇପାରିଲାନି। ତ ନେକ୍ସଟ ଟାଇମ୍ ନିଶ୍ଚୟ ବନେଇବା, ନା କଣ କହୁଛ? ତ ଏମିତିରେ ଆଜି ଟିକେ ରାତି ହେଇଗଲା, ସେଥିପାଇଁ ଆମେ ସେପଟେ ଆମେ ଯାଇପାରିଲୁନି। ତ ଯଦି ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଯଦି ନ ଭଲ ଲାଗିଲା ତ ଡିସଲାଇକ୍ କରିଦେବେ, ନା କଣ କହୁଛ?
ହଁ। ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଚାଲନ୍ତୁ ଦେଖିବା, ଆଗ ସବୁ ରଖାରଖି କରି ସାରନ୍ତୁ, ତାପରେ ଆଉ ଟିକେ ପରେ ଖାଇବା ଆଉ, ନା କଣ? ହଉ। ଆଜି ଟିକେ ଦିନ ବେଳା ଏତେ ଗରମ ହଉଥିଲା, ମୁଁ କଣ କହିବି। ଦିନରେ ମାନେ ରୁମରେ ରହି ହଉନଥିଲା। ଆଜି ଟିକେ ମେଘୁଆ ପାଗ ହେଇଥିଲା, ତ ଏମିତିରେ ବି ତ ଏଇନା ଟିକେ ପାଗଟା ଭଲ ଅଛି, ତ ଟିକେ ଭଲ ଲାଗୁଛି। ନହେଲେ ଏଇନା ବି ପ୍ରବଳ ଗରମ ହଉଛି। ରାତି ଟାଇମରେ ବି ଝାଳ ବହୁଛି ଏତେ ମାନେ ପ୍ରବଳ ମାତ୍ରାରେ କି ଗାଧେଇବା ପାଇଁ ଆହୁରି ଇଚ୍ଛା ହଉଛି। ତ କଣ କରୁଛ? ହଉ, ସାଇଜ କର। ତ ଚାଲନ୍ତୁ।
ଏଇଟା ଏଇଟା ଦେଖନ୍ତୁ, କେବେଠୁ ଆଣବା ଆଣବା ଭାବୁଥିଲି। ତ ଫାଇନାଲି ଆଜି ଆମେ ପାଇଯାଇଛୁ ଗୋଟେ 50 50।
ଆଜି ଆଣିଲୁ ନା? ଦିଟା 100 ଟଙ୍କା।
100 ଟଙ୍କା।
ତ ନହେଲେ ଆମେ କଣ ୟୁଜ କରୁଥିଲେ ଦେଖିପାରୁଥିବେ।
ଦେଖନ୍ତୁ ଆମର
ଆଡଜଷ୍ଟ। ତ ଆହୁରି ଆମର କେତେ କଣ ଆଣିବାର ଅଛି, କିନ୍ତୁ ଏବେ ନାହିଁ। ତ ଦେଖିପାରୁଥିବେ ଆମର ଏପଟେ ଜୋତା ଗୁଡା କେମିତି ରଖା ହେଇଛି।
ବଜେଟ ନାହିଁ।
ଦେଖିବାକୁ ଟିକେ ଲାଜ ଲାଗୁଛି, କିନ୍ତୁ ହେଲେ ବି ଦେଖିଦେଲି। ତ ଯଦି ଖରାପ ଲାଗିଛି ତ ସରି। ତ କଣ କରିବା, ଯାହା ବି କିଛି ଆମର ରିଏଲି, ତ ଏମିତିରେ ଆମର କିଛି ଫେକ୍ ନାହିଁ, ଯାହା ବି ଦେଖାଉଛୁ ରିଏଲି ଦେଖାଉଛୁ, ନା କଣ କହୁଛ?
ରିଏଲି, ସବୁ ରିଏଲି। ତ ଆଗକୁ ଦେଖିବା, ଆଗକୁ ସବୁ ଧୀରେ ଧୀରେ
ଆଗକୁ ଆଉ ବହୁତ କିଛି ଅଛି, କିନ୍ତୁ ଧୀରେ ଧୀରେ ସବୁ କିଛି ହବ। ତ ଏଇନା ଆମେ ଖାଇବା ପାଇଁ ବସିଛୁ, ନା କଣ? ଇଏ ତ ପୁରା ରେଡି ହେଲାଣି ଖାଇବା ପାଇଁ, ତ ଦେଖିପାରୁଥିବେ। ତ ବହୁତ ଭୋକ ଲାଗୁଛି କହୁଛି ସେତେବେଳୁ।
ଭୋକ ହଉଛି।
ତ ସେତେବେଳୁ ଖାଇବି ଖାଇବି ହଉଛି। ହଉ, ତମେ ଖାଅ ହେଲା। ତ ଏଇପଟେ ଦେଖିପାରୁଥିବେ, ଏଇଟା ହଉଛି ମୋ ଭାତଟା ଆଉ ଆମ ପନିରଟା। ଏଇଟା ମାନେ କିଣିକି ଆଣିଛୁ। ଆଜି ରୋଷେଇ କରିବା ପାଇଁ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଛତୁ ଆଣିବୁ କହୁଥିଲୁ, ଆଣିପାରିଲୁନି, ନାଇଁ?
ଛତୁ ଖାଇବାର ଆଜି ବହୁତ ଇଚ୍ଛା ଥିଲା।
ହେଇପାରିଲାନି। ଆଉ ନେକ୍ସଟ ଟାଇମ୍ ଦେଖିବା, ଆଉ କଣ କରିବା। ତ ଭାତ, ତାପରେ ଏଇଟା ପନିର ତରକାରୀ ଟିକେ ଆଉ ପିଆଜ ଟିକେ ଅଛି, ତ ଖାଇଦେବା ଆଗ, ନା କଣ? ହଉ, ଟିକେ ଭୋକ ଲାଗୁଛି, ତ ଟିକେ ଆଗ ଖାଇଦେବା, ତାପରେ ଦେଖିବା। ତ ଏଇନେ ଆମେ ଖାଇକି ଜଷ୍ଟ ବସିଛୁ। ତ ମୁଁ ତ ଖାଇସାରିକି ବସିଛି, ଇଏ ବି ବସିଛି ତାଙ୍କ କାମ ସରିକି। ତ ଏଇନେ କିଛି ଆଣିଥିଲା, ସେ ଜିନିଷ ଗୁଡାକ ଦେଖୁଛି ଟିକେ।
ଏଇଟା
ଆଣିଥିଲା ଚୁଡ଼ି ଦିଟା, ତାପରେ ନେଲ୍ ପଲିସ ଗୋଟେ। ଏଇଟା ଗୋଟେ କହିଲା ଚୁଟିରେ ବାନ୍ଧିଲାର, ମାନେ କେମିତି ବାନ୍ଧି ମୁଁ ତ ଜାଣିନି, ଇଏ ଜାଣିଥିବ କେମିତି କଣ ବନ୍ଧାଯାଏ। ହଁ। ହଉ ହେଲା। ଆଉ ଦୁଃଖର ବିଷୟ, ଆଜି ଆମେ ଯୋଉଟା ସ୍ପେସିଆଲି କରିବୁ ବୋଲି ଯାଉଥିଲୁ ସେଇଟା ହେଇପାରିଲାନି। ନେକ୍ସଟ ଡେ, ମାନେ ନେକ୍ସଟ ଟାଇମ୍।
ନିଶ୍ଚୟ।
ନିଶ୍ଚୟ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ଆଉ ଯଦି ଭଲ ନ ଲାଗିଛି ତାହେଲେ ବି ଡିସଲାଇକ୍ କରିଦେବେ, କିଛି ନାହିଁ।
ଦୁଃଖ।
କାହିଁକି ନା ଆଜିର ଏମିତି କିଛି ବି ସ୍ପେସିଆଲ ନାହିଁ, ଖାଲି ଗୋଟେ ଜଷ୍ଟ ଏଣ୍ଟରଟେନମେଣ୍ଟ କହିଲା ଭଳିଆ, ନାହିଁ?
ହଁ।
ତ ଚାଲନ୍ତୁ, ଦେଖା ହବା ନେକ୍ସଟ ଭିଡ଼ିଓରେ।
ଟାଟା।